ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କାଲିର ଅଧା ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି, ତ ଭାବିଲି ଚାଲ। ଆଉ ବହୁତ ଜଣ ବି ମୋତେ କମେଣ୍ଟ କରିଥିଲେ କି କଲରା ଚିପ୍ସର ରେସିପିଟା ପୁରା ଭଲ ଭାବରେ କର। ତ ମୁଁ ଭାବିଲି କି ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ଏଇ ଭିଡ଼ିଓଟା ପୁରା ସେପାରେଟ୍ କରିବି, କାହିଁକିନା ମେଡ଼ିକାଲ ଯିବା ପର୍ଯ୍ୟନ୍ତ ମୋତେ କଣ୍ଟିନ୍ୟୁ କରିବାର ଥିଲା। ତ ଭିଡ଼ିଓଟା ନା ମାନେ କେତେ ଗୁଡ଼ାଏ ଲମ୍ବା ଭିଡ଼ିଓ ହେଇଯାଇଥାନ୍ତା, ତ ଆପଣମାନେ ଦେଖିବାର ପେସେନ୍ସ ବି ନଥାନ୍ତା। ତ ମୁଁ କହିଲି ଚାଲ, ମୋ ଭିଡ଼ିଓ ଛୋଟ ଛୋଟ ଭିଡ଼ିଓ ହିଁ ଦେଖିବା ପାଇଁ ଯେମିତି ମଜା ଲାଗେ ନା, ତ ସେଥିପାଇଁ ମୁଁ 9 ମିନିଟ୍ର କାଲି ଭିଡ଼ିଓ କରିକି ଦେଇଥିଲି ଆପଣମାନଙ୍କୁ। ତ ଏଇ ବ୍ଲଗ୍ରେ ମୁଁ ନା ଆପଣମାନଙ୍କୁ ମୁଁ ମେଡ଼ିକାଲରେ କ'ଣ କେମିତି ହେଲା, ତ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଶାଗ ଯେଉଁ ଆଣିଥିଲି ନା, ତ ଏଇ ଶାଗଟାକୁ ବାଛିବା ପାଇଁ ନା ବହୁତ ସମୟ ଲାଗିଲା, କାହିଁକିନା ଶାଗ ତୋଳିକି ଦେବା ଲୋକଟା ନା ମାନେ ଗଛରୁ ନା ଏମିତି ହିଁ ମାନେ ତୋଳିକି ଦେଇଥିଲା, ଡାହି ଭାଙ୍ଗିକି ଦେଇନଥିଲା। ତ ସେମିତି ନା ବେଶୀ ପରିଶ୍ରମ କରିବା ପାଇଁ ପଡ଼ିଲା ମୋତେ, ଆଉ ବହୁତ ସମୟ ଲାଗିଲା। ଏମିତିରେ ତ ମୁଁ ବହୁତ ତରତର ଥିଲି ମେଡ଼ିକାଲ ଯିବା ପାଇଁ, ଜଲ୍ଦି ଜଲ୍ଦି ସରିଗଲେ। ତ ମାନେ ଘଣ୍ଟାଟେ ପାଖାପାଖି ମୋତେ ଲାଗିଗଲା ଏଇ ଶାଗ ବାଛିକି ରୋଷେଇ କରି। ତାପରେ ଖୁସି ମା ଆସିକି ଦେଖିକି କହିଲା କି ମାମା, ମୋତେ ଦିଅ, ମୁଁ ବି ବାଛିବି। ତ ସିଏ ଦେଖନ୍ତୁ ପୁରା ଢାଳା ଢୁଳି କରିଦେଲା। ଆଉ ଏଇ ଶାଗ ନା ଖୁସି ବାପାଙ୍କର ବହୁତ ପସନ୍ଦ, ଆଉ ମୋତେ ବି ବଢ଼ିଆ ଲାଗେ ଗରମ ଗରମ ଖାଇବା ପାଇଁ। ଆଉ ହେଲେ ଖୁସି ମା ଶାଗ ଢାଳିଦେଲା ନା, ମୋ ମନଟା ସତରେ ଦୁଃଖ ହେଇଗଲା। ଆମେ ତ ଏକରେ ପାଉନୁ ସଜନା ଶାଗ, ଦୁଇରେ ଖୁସି ମା ନଷ୍ଟ କରିଦେଲା ନା। ଆଉ ସିଏ ବି ଛୋଟିଆ ପିଲାଟା, ତାକୁ ଆଉ କ'ଣ ବି କହିବି? ଆଉ ଛାଡ଼, କରିଦେଲା ତ କରିଦେଲା। ଆଉ ଯେତିକି ବି ଯାହା ହେଲ୍ପ, ମାନେ ମୁଁ ଯେତିକି ବାଛିଥିଲି ଆଉ ଯେତିକି ନଷ୍ଟ କଲା ସେଗୁଡ଼ା ତଳେ ପଡ଼ିଗଲା। ମୁଁ ଯେତିକି ବାଛିଥିଲି ନା, ତ ସେଗୁଡ଼ାକୁ ଭଲ ଭାବରେ ଧୁଆ ଧୁଇ କରିକି ଏଠି ଛାଣିକି ରଖିଦେଲି। ଶାଗ ପାଣିଟା ଟିକେ ଗଡ଼ିଗଲା ପରେ ରୋଷେଇ କରିବି। ତ ଏଠି ଖୁସିମା ତ ଅବସ୍ଥା ପୁରା 12 ବଜିକି ରହିଛି। ତ ଏଟା ଆଗ ସଫା ହେବ, ତାପରେ ଯାଇକି ରୋଷେଇବାସ କରିବା ପାଇଁ ଇଚ୍ଛା ହେବ। ନହେଲେ ଏଇ ଅଳିଆ ଭିତରେ ରୋଷେଇବାସ କଲେ ନା ମୁଣ୍ଡଟା ପୁରା ଆହୁରି ଜାମ୍ ହେଇଯିବ, ଖାଲି ମାନେ କଚଡ଼ା କଚଡ଼ା ଏକା ଲାଗିବ। ତ ସେଥିପାଇଁ ମୁଁ ଆଗ ସବୁ ଏଗୁଡ଼ା ସଫା କରିଦେବି। ଖୁସିମାକୁ ବି ଟିକେ ନେଇକି ବାହାରେ ବସେଇଲେ ବି ସେ ଜମାରୁ ବି ବସୁନି, କିଛି ନାହିଁ, ଖାଲି କହୁଛି ମାମା ମୋତେ ଧରି ରୁହ, ଧରି ରୁହ। ଦିନେ ଦିନେ ଏମିତି ହେଉଛି, ଯେଉଁଦିନ ମୋର ବେଶୀ କାମ ଥିବ ନା, ସେଇଦିନ ହିଁ ସେ ମୋତେ ବେଶୀ ହଇରାଣ କରିଦିଏ। ଆଉ ଯେଉଁଦିନ ଦେଖିବ କାମ ନଥିବ, କିଛି ବି ନଥିବ, ତ ସେ ଜମାରୁ ମୋତେ ହଇରାଣ କରେ। ଯେତେବେଳେ ମୁଁ ମେଡ଼ିକାଲରୁ ଆସିଲି ନା, ସେ ସେତେବେଳେ ମୋତେ ଜମାରୁ ବି ହଇରାଣ କଲେନି। ସେତେବେଳେ ତ ମୋର ସବୁ ରୋଷେଇ ସରିଯାଇଥିଲା, ହେଲେ ସେତେବେଳେ ଆଉ ଜମା ହଇରାଣ କଲାନି, କିଛି ନାହିଁ, ମନ ଇଚ୍ଛା ଖେଳା ବୁଲା ସବୁ କଲା। ଏଠି ଦେଖନ୍ତୁ କେତେ ମାନେ ଆହୁରି ସେ ହଇରାଣ କରିଚାଲିଛି। ଏବେ ଶାଗ ଫିଙ୍ଗି ଯିବା ପାଇଁ କହୁଛି କି ମୁଁ ଶାଗ ଫିଙ୍ଗି ଯିବି ବାହାରକୁ। ତ ଏମିତି ହିଁ ସାଙ୍ଗମାନେ ସେ ମୋ ସହିତ ଦିନ ଯାକ କରୁଥାଏ। ତ ଏଠି ଦେଖନ୍ତୁ ଆଳୁ ଆଉ କଲରାକୁ କାଟି ନେଇଛି ଲମ୍ବା ଲମ୍ବା କରିକି। ଆଉ ଗୋଲିଆ ବି କାଟିଲେ ଭଲ, କିନ୍ତୁ ଲମ୍ବା ଲମ୍ବା କାଟିଲେ ଟିକେ ପିତାଟା ବେଶୀ ଲାଗିବନି ବୋଲି ମୁଁ ସବୁବେଳେ ଲମ୍ବା ଲମ୍ବା କାଟେ। ଆଉ ଏଠି ଫାଷ୍ଟ ଧୁଆ ଧୁଇ କରିଦେଇଥିଲି, ତାପରେ ପାଣିଟାକୁ ଭଲ ଭାବରେ ଗଡ଼େଇ ନେଇଥିଲି। ତାପରେ ଏଠି କଲରା ଗୋଟେ ଜାଗାକୁ ନେଇଗଲି। ଆଉ ଯେଉଁ ଦିଦି ମୋତେ କମେଣ୍ଟ କରିଥିଲେ କଲରାର ରେସିପି ଭିଡ଼ିଓଟା ମୋତେ ସେୟାର କର, ମୋର ସବୁବେଳେ ପାଣିଆ ହେଇଯାଉଛି କଲରା ରେସିପି, ଆଉ ଭଲ ମାନେ ହେଉନି, କ୍ରିସ୍ପି ହେଉନି, ମାନେ କୁଡ଼ୁମୁଡ଼ିଆ ଯେମିତି ହୁଏ ସେମିତି ହେଉନି। ତ ଆଗ ବେସନ ଗୋଳେଇ ସାରିକି କେବେ ବି ମାନେ କଲରାଟାକୁ ପକାଇବେନି। ଆଗ କଲରା ଆଳୁ ବି ଯଦି ଆପଣମାନେ ପକାଉଛନ୍ତି, ତାହେଲେ କଲରା ଆଳୁ ଆଗ ପକାଇବେ, ତାପରେ ଉପରେ ବେସନ ପକାଇକି ତାକୁ କିଛି ସମୟ ଗୋଳେଇବେ। ଆଉ ଯଦି ଆପଣଙ୍କୁ କର୍ଣ୍ଣଫ୍ଲାୱାର ଖାଇବାର ଅଛି, ତାହେଲେ କର୍ଣ୍ଣଫ୍ଲାୱାର ବି ଆପଣମାନେ ପକାଇ ପାରିବେ। ଯଦି କୁଡ଼ୁମୁଡ଼ିଆ ବେଶୀ ଚାହୁଁଛନ୍ତି, ତାହେଲେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ନେଇଯିବେ। କର୍ଣ୍ଣଫ୍ଲାୱାର ତ ଟିକେ ପକାଇଲେ ବି ସେ ବହୁତ ସାରା ହେଇଯାଏ। ତ ଏଠି ମାନେ ମୁଁ ନେଇଯାଇଛି ଯେତିକି ବେସନ ନେବା କଥା। ତାପରେ ଗୋଟେ ଚାମଚ ଯେତିକି ବେସନ ନେଲେ ହେଲେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଲେ ତାର ମାନେ କୁଡ଼ୁମୁଡ଼ିଆ ଅଂଶଟା ବେଶୀ ଭଲ ଭାବରେ ରୁହେ। ଆଉ ଏମିତି କରିକି ଯଦି ମାନେ ସବୁ ମସଲା ପତ୍ର ପକେଇକି ଯଦି ଆପଣମାନେ ଗୋଳେଇବେ ନା, ତାହେଲେ ଲୁଣ ପାଣିଟା ବାହାରିଯିବ। ତ ସେଇ ପାଣିରୁ ହିଁ ମାନେ ହେଇଯିବ, ମାନେ ତାର ବେଟରଟା ଭଲ ଭାବରେ ହେଇଯିବ। ଯଦି ଆଗୁଆ ପାଣି ପକେଇଦେବେ ନା, ତାର ସେଇଟା ପାଣିଆ ହେଇଯାଏ, ମାନେ ଭଲ ଲାଗେନି। ଛାଣିଲା ବେଳକୁ ନା ସବୁ ବୋହିଯିବ ନା, ଖାଲି କଲରାଟା ଏକା ମାନେ ଛାଣି ହେଇଯିବ, ଆଉ କିଛି ମାନେ ବେସନ କି କର୍ଣ୍ଣଫ୍ଲାୱାର କିଛି ବି ଲାଗିବନି। ତ ସେଥିପାଇଁ ଆଗ ଏମିତି ହିଁ ଏଇ ପ୍ରୋସେସ୍ରେ ଗୋଳେଇଲେ ନା, ତ ବଢ଼ିଆ ସେ ମାନେ ଭଲ ଭାବରେ ହେବ। ତ ଲାଷ୍ଟରେ ବି ଆପଣମାନେ ପାଣି ପକାଇ ପାରିବେ। ତ ଜଷ୍ଟ ଟିକେ ଟିକେ ପାଣି ଦେଇ ଦେଇ ଆପଣମାନେ କରିବେ, କାହିଁକିନା ଲୁଣ ପାଣିଟା ତ ବାହାରି ଯିବ ନା। ତ ସେଥିପାଇଁ ଆଗୁଆ ପାଣି ଦେବାର କିଛି ବି ଆବଶ୍ୟକ ନାହିଁ, କାହିଁକିନା ଲୁଣ ପାଣି ବାହାରିବ, ତାପରେ ତାକୁ କିଛି ସମୟ ଏମିତି ଗୋଳେଇଲା ପରେ ଆପେ ଆପେ ମାନେ ବେସନଟା ମାନେ ଗୋଳେଇ ହେଇଯିବ ଆଉ ହାତକୁ ମାନେ ବଢ଼ିଆ ସେ ଲାଗିଯିବ। ତ ଜଷ୍ଟ ଟିକେ ଲାଷ୍ଟରେ ପାଣି ଦେଇକିନା ହାଲକା ସା ମାନେ ଟିକେ ବେଶୀ ପାଣିଆ ନେଇକି ବେଶୀ ବହଳିଆ ନେଇକି ବେଶୀ ବି ମାନେ ପାଣିଆ କରିବାର ଦରକାର ଆବଶ୍ୟକ ନାହିଁ। ତ ଦେଖନ୍ତୁ ଏଠି କେତେ ଭଲ ଭାବରେ ହେଇସାରିଛି ମୋର। ଆଉ ଖୁସି ମାକୁ ବି ମୁଁ ଏଠି ଦେଖେଇ ଦେଉଛି, କାହିଁକିନା ସେ ମୋତେ ହଇରାଣ କରିଦେଉଛନ୍ତି, ତ ସେଥିପାଇଁ ମୁଁ ତାକୁ ଟିକେ ଦେଖେଇ ଦେଇକି। ତ ମୋତେ ନା ଟିକେ ଜଷ୍ଟ ପାଣି ପକାଇଥିଲା, ତ ମୁଁ ଟିକେ ପାଣି ପକାଇଦେଲି ଆଉ ତାକୁ କିଛି ସମୟ ପାଇଁ ରଖିଦେଲି ଏଠି। ବେଶୀ ପାଣି ପକେଇକି ବି ରଖିବା କଥା ନୁହେଁ, କାହିଁକିନା ପାଣିଆ ବି ହେଇଯିବ। ତ ଏଠି ଦେଖନ୍ତୁ ମୁଁ ଯେତେବେଳେ କଲରା ଚିପ୍ସ କରୁଛି, ଦେଖନ୍ତୁ ଏଠି ନା ବେସନ ଜମାରୁ ବି କଲରାରୁ ବୋହୁନି, ମାନେ ଗୋଟେ ଗୋଟେ ମାନେ କଲାବେଳକୁ ଏମିତି ବୋହିଯାଏ, କିନ୍ତୁ ଦେଖନ୍ତୁ କିଛି ବି ବୋହୁନି, ପୁରା ଲାଗିକି ବେସନ ଆଳୁ ଆଉ କଲରା ପୁରା ଚିପକିକି ରହିଛି। ତ ଏମିତି କଲେ ନା ବହୁତ ବଢ଼ିଆ ଟେଷ୍ଟି ସା ହେବ। ତ ପାଣିଆ କରି କଲେ ନା ଜମାରୁ ବି ଭଲ ଲାଗିବନି ଖାଇବା ପାଇଁ, ଆଉ ମାନେ ବଢ଼ିଆ ଦେଖା ବି ଯିବ। ତ ଆପଣମାନଙ୍କର ରିକ୍ୱେଷ୍ଟ ତ ମୁଁ ରଖିଦେଲି କି କେମିତି କ'ଣ ମୁଁ କରେ।
ତ ଯାହା ହଉ, ଆପଣମାନେ ମୋତେ କିଛି ପଚାରୁଛନ୍ତି ଆଉ ଆପଣମାନଙ୍କ ପାଖରୁ ମୋତେ ବି କିଛି ଶିଖିବା ପାଇଁ ମିଳୁଛି। ତ ଖୁସି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ପକାଇ ଦେଇଛି ଆଉ ବହୁତ ସ୍ଲୋ ଆଞ୍ଚରେ ଏବେ ମୋତେ କରିବାର ଅଛି। ବେଶୀ ହାଇ ଆଞ୍ଚ କରି ପୋଡ଼ିଯିବ ଆଉ ତାର ଟେଷ୍ଟ କିଛି ଭଲ ଆସୁନି। ଆଉ ଏଇଠି ଦେଖନ୍ତୁ, ଖୁସିମା କହୁଛି ମୁଁ ଡାକୁଥିଲି ନା, ତ ଏଇଥିପାଇଁ ହିଁ ଡାକୁଥିଲି। ବୁଟ ଜରି ଧରିକି ପଳେଇ ଆସିଛି ଆଉ ସେଠୁ ସବୁ ଗୁଡ଼ାକ କାଢ଼ି ଦେଲାଣି ଦେଖନ୍ତୁ। ଆଉ ମୁଁ ଯଦି ଏବେ ଛଡ଼େଇବି ନା, ସେ ସବୁ ଯାକ ଢାଳି ବି ଦେବ। ପୁରା ଜିଦଖୋର ହେଇଗଲାଣି ଏ ଝିଅଟା ମୋର। ତ ଏଠି ତାକୁ ନା କହିଲି, ମା ମୋତେ ଜରିଟା ଦେଇଦେ ଆଉ ଯେତିକି ଗିନାର ଅଛି ଖା। ତ ମୁଁ ସେତିକି କହିଦେଇ ଯେତେବେଳେ ନା ଯେତିକି ଗିନାର ଥିଲା ସବୁ ଗୁଡ଼ାକ ବିଞ୍ଚି ଦେଲା। ଦେଖିପାରୁଥିବେ ଘରେ ଚାରିଆଡ଼େ ପଡ଼ିଛି ଆଉ ଗାମୁଛା ଫାମୁଛା ସବୁ ଫିଙ୍ଗା ଫିଙ୍ଗି କରିଦେଲା। ତ ମୁଁ ତାକୁ ଗାଳି କରିବାରୁ ନା ଏଠି ମୋତେ କହୁଛି, ମାମା ମୋତେ ଧର, ମାମା ମୋତେ ଧର। ତ ପୁରା କାନ୍ଦି କାନ୍ଦି ସେ ମୋ ପାଖକୁ ଆସିଛି ଆଉ ଏଠି କହୁଛି ମୋତେ କଲରା, କଞ୍ଚା କଲରା ଦିଅ, ମୁଁ ଖାଇବି। ଅଳ୍ପ କଲରା ଯେହେତୁ ଖୁସି ବାପା ଆଣନ୍ତି ନା, ଏଇ ଖୁସି ମାନେ କଞ୍ଚା ଗୁଡ଼ା ଖାଇଯାଏ ବୋଲି, ତ ଖୁସି ବାପା ସବୁବେଳେ ଅଳ୍ପ ଆଣନ୍ତି, ମାନେ ଗୋଟେ ଥର ଯେମିତି ଆମର ହେବ। ଡେଲି ତ ଆମର ପରିବା ଆସେ, ସେଥିପାଇଁ ସେ କୁହନ୍ତି କି ଯେତେବେଳେ ଆସିବ ନା ଗୋଟେ ଥର ହିଁ ହେବ। ତ ତାକୁ ମୁଁ ଏଠି ଡରେଇକି ରଖିଛି, ମା ଦେଖ ମୁଁ ଏଠି ଲଙ୍କା ପକେଇଛି, ତୁ ଖାଇବୁନି। ତ ସେ କହୁଛି ଦେଖିବା। ତ ମୁଁ ତାକୁ ଏଠି କଞ୍ଚା ଲଙ୍କା ଦେଖିକି ଡରୁଛି, ହେଲେ ସେ ବୁଝିବାର ନାରାଜ। କହୁଛି କି ମୁଁ ବୁଟ ଜରି ଧରିକି ଘର ସାରା ମାନେ ବୁଣି ବୁଣି ଖାଇବି। ତ ମୁଁ ତାକୁ ମନା କରୁଛି, କହୁଛି ନା ମା, ଆଉ ତୁ ଟିକେ ଧୀରେ ରହ, ଏଠି ମୁଁ ରୋଷେଇବାସ କରିସାରେ, ତାପରେ ଆମେ ହସ୍ପିଟାଲ ଯିବା। ତ ତାକୁ ଏମିତି କହିଲେ ହେଲେ ବି ସେ ଜମାରୁ ବି ମୋ କଥା ଶୁଣୁନି, କିଛି ନାହିଁ। ଏଠି ମୋର ଛାନିଆ ବନିଆକୁ ସେଠି ତାର କାନ୍ଦ, ମାନେ ଦୁଇଟା ମିକ୍ସ ହେଇଗଲା ବେଳକୁ ମୁଁ ପୁରା ଟେନସନ୍ ହେଇଯାଉଛି ଆହୁରି। ଆଉ ଏଠି ରୋଷେଇବାସ ନ କରି ଗଲେ ବି ସେଟା ବି ଗୋଟେ ଟେନସନ୍ ନା ସାଙ୍ଗମାନେ, ଆସିଲେ ପୁଣି କ'ଣ ଖାଇବୁ କ'ଣ ନାହିଁ। ତ ଏଠି ଦେଖନ୍ତୁ କଲରା ଚିପ୍ସ ପୁରା କେତେ ସୁନ୍ଦର ହେଇଯାଇଛି। କଲରା ଚିପ୍ସ ହେଲା ପରେ ଦେଖନ୍ତୁ ଶାଗରୁ ଏଠି ମୋର ପାଣି ଛାଡ଼ି ଯାଇଥିଲା। ଆଉ ଏପଟେ ମୁଁ ଶାଗ ଭାଜିବା ପାଇଁ ଏପଟେ ସବୁ ରେଡ଼ି କରିଦେଇଛି ବି, ପିଆଜ, ସୋରିଷ, କଞ୍ଚା ଲଙ୍କା। ଯେହେତୁ କଞ୍ଚା ଲଙ୍କା ନଥିଲା ନା, ପାଚିଲା ଲଙ୍କା ପକାଇ ଦେଉଛି। ଆଉ ଏଠି ସୋରିଷ ତେଲରେ ମାନେ ଶାଗଟାକୁ ଭାଜି, ଆଉ ସୋରିଷ ତେଲରେ ସଜନା ଶାଗ ଭାଜିଲେ ନା ବହୁତ ଟେଷ୍ଟି ଲାଗେ ସତରେ। ଆଉ ମୁଁ କେମିତି କ'ଣ ସଜନା ଶାଗ ଭାଜେ ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, କାହିଁକି ନା କିଛି ଜଣ ଅଛନ୍ତି ବହୁତ ପ୍ରକାର ସଜନା ଶାଗ ଭାଜନ୍ତି। କିଏ ବଡ଼ି ପକେଇକି ଭାଜେ, କିଏ ଆଳୁ ପକେଇକି ଭାଜେ, କିଏ ଡାଲି ପକେଇକି ବି ଭାଜେ, ଆଉ କିଏ ଚିନି ବି ପକାନ୍ତି। ତ ମୁଁ ତ ଦେଖିଛି ଦିଦି ଘରେ ସବୁବେଳେ ଚିନି ପକେଇକି ଖାଆନ୍ତି, କିନ୍ତୁ ଆମର ଚିନି ଫିନି ପକାଯାଏନି। ଆମର ପୁରା ସାଧା ସିମ୍ପଲ୍ ହିଁ ଯେମିତି ଭଜାଯାଏ ସେମିତି ହିଁ ଭଜାଯାଏ ଶାଗ। ଆଉ ବଡ଼ି ଫଡ଼ି ବି ମୁଁ ପକାଏନି। ସଜନା ଶାଗଟା ଯେତେ ମାନେ ସାଧାରେ ଭାଜିବ ସେତେ ଭଲସେ ଖାଇବା ପାଇଁ ଇଚ୍ଛା ହେବ। ଆଉ ଗରମ ଗରମ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ ମୋତେ ସଜନା ଶାଗ। ଏମିତିରେ ତ ମୁଁ କେଉଁ ଶାଗ ବି ଖାଏନି, କିନ୍ତୁ ସଜନା ଶାଗଟା ଗରମ ଗରମ ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୋ ମାମା କୁହେ କି ମୁଣ୍ଡ ବଥା, ଆଖି କ୍ଲିଅର୍ ହେବା ପାଇଁ ସଜନା ଶାଗ ଖାଇଲେ ସବୁଠୁ ଭଲ ମେଡ଼ିସିନ ହେଉଛି ସଜନା ଶାଗ। ଯଦି ମୁଣ୍ଡ ବଥା ହେଉଥିବ ତାହେଲେ ସଜନା ଶାଗ ଖାଇଲେ କୁଆଡ଼େ ଭଲ। ତ ମୋ ମାମା ନା ସପ୍ତାହକୁ ମାନେ 3-4 ଥର ବୋଧେ ସିଏ ସଜନା ଶାଗ ଖାଏ। ଆଉ ଆମ ଘରେ ତ ପ୍ରାୟ ସମୟ ସଜନା ଶାଗ ହିଁ ବେଶୀ ହୁଏ। ତ ମୋ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଦେଖିଥିବେ ଯେ କି ମୋ ମାମା ସବୁବେଳେ ଶାଗ ହିଁ ଶାଗ ଖାଉଥିବ ସେ ଘରେ। ତ ସଜନା ଶାଗ ଖାଇବାଟା କିନ୍ତୁ ଭଲ କଥା। ତ ଆପଣମାନେ ବି ସାଙ୍ଗମାନେ ଏମିତି ଭାଜନ୍ତି କି ନାହିଁ ମୋତେ ନିହାତି କମେଣ୍ଟ କରି କହିବେ। ମୁଁ କିନ୍ତୁ ଏମିତି ହିଁ ଶାଗ ଭାଜେ ସବୁବେଳେ ଆଉ ବହୁତ ବଢ଼ିଆ ଲାଗେ। କିନ୍ତୁ ଖୁସି ବାପାଙ୍କୁ ରସୁଣ ପକାଇଲେ ବହୁତ ପସନ୍ଦ, ମୋତେ କିନ୍ତୁ ରସୁଣ ପକାଇଲେ ଜମାରୁ ପସନ୍ଦ ନୁହେଁ। ମୋତେ ରସୁଣ ରସୁଣ ବାସନା, ସେଥିପାଇଁ ମୁଁ ମାନେ ରସୁଣ ପକାଏନି। ମୁଁ ଖାଲି ପିଆଜ, କଞ୍ଚା ଲଙ୍କା, ସୋରିଷ, ଟିକେ ଜଷ୍ଟ ଜିରା ଆଉ ବାସ୍ ଏତିକି ପକେଇକି ମୁଁ ଭାଜେ। ଆଉ ବହୁତ ସୁନ୍ଦର ବାସ୍ନା ବି ଆସେ। ସୋରିଷର ବାସ୍ନାଟା ତ ଆପଣମାନେ ଜାଣିଥିବେ କେତେ ବହୁତ ବଢ଼ିଆ ଲାଗେ। ଫୁଟଣ ଫୁଟଣ ପକାଇବା ପାଇଁ ମୋତେ ଜମାରୁ ବି ଭଲ ଲାଗେନି। ଅଲଗା ସାଧା ତରକାରୀରେ କିନ୍ତୁ ମୁଁ ପକାଏ, କିନ୍ତୁ ଶାଗ ଆଉ ଭଜାରେ ମୋତେ ଜମାରୁ ବି ପକାଇବା ପାଇଁ ଇଚ୍ଛା ନାହିଁ ଫୁଟଣ। କିନ୍ତୁ ସୋରିଷ ପକାଇବା ପାଇଁ ମୋତେ ବହୁତ, ତାର ଯେଉଁ ବାସ୍ନାରେ ହିଁ ଆପଣମାନେ ଖାଇଯିବେ ଶାଗରେ, ପଖାଳ ହଉ କି ଗରମ ଭାତ ହଉ। ତ ଏଠି ଦେଖନ୍ତୁ ଶାଗ ଆମର ଭଜା ହେଇସାରିଲାଣି ଏବେ। ଆଉ ଏବେ ଲାଷ୍ଟରେ ମୁଁ ଲୁଣଟା ପକାଇଲି, କାହିଁକିନା ପାଣି ଶାଗରୁ ଟିକେ ଟିକେ ଜଷ୍ଟ ବାହାରୁଥିଲା ନା, ତ ସେଥିପାଇଁ ମୁଁ ପଛରେ ଲୁଣ ଏଠି ପକାଇଲି। ତ ଖୁସି ବାପା ଯେତେବେଳେ ଆସିଲେ ନା ଘରକୁ, ସେ ପୁରା କହିଲେ କି ଆଉ ଶାଗର ବାସ୍ନାଟା ବହୁତ ବଢ଼ିଆ ଅଛି, କେଉଁଠୁ ଆଣିଲ? ମୁଁ ତାଙ୍କୁ କିନ୍ତୁ କହିନଥିଲି ଯେ ମୁଁ ଶାଗ ଆଣିବା ପାଇଁ ଯାଉଛି ବୋଲି। ପ୍ରଥମ ଥର ପାଇଁ ତାଙ୍କଠୁ ଲୁଚିକି ଯାଇଥିଲି। ତ ସେ ଶାଗ ଦେଖିକି ବହୁତ ଖୁସି ହେଇଗଲେ, କହିଲେ କି ଯାହା ହଉ କେତେ ଦିନ ପରେ ମାନେ ଖାଇବା ପାଇଁ ମିଳିଲା। ବାପା କହୁଥିଲେ କି ମୁଁ ଖୁସି ଜନ୍ମ ହେଲା ପାଖରୁ ସଜନା ଶାଗ ଖାଇନଥିଲି ବୋଲି କହୁଥିଲେ, ଆଉ ସେ ପୁରା ଖୁସି ହେଇଗଲେ ସତରେ। ଭାତ ଆଗ କ'ଣ ଖାଇବେ, ସେ ଶାଗ ଆଗ ଖାଇଗଲେ ଗରମ ଗରମ ଦେଖିକି। ମାନେ ନମସ୍କାର କୁହ। ବଦମାସ ଝିଅ। ଏବେ ଆମେ ମା ଝିଅ ବାହାରି ପଡ଼ୁଛୁ ମେଡିକାଲ ଯିବା ପାଇଁ। ଆଉ ମେଡିକାଲ ଯିବା, ମେଡିକାଲ ଯିବା, ଆଉ ମାର୍କେଟ ଯିବୁ, ମେଡିକାଲ ଯିବୁନି? ଓହୋ, ନମ କରିଦେଉଛି ବେ।
ଜୁତା ପିନ୍ଧ, ଜୁତା ପିନ୍ଧ। ଆପଣମାନେ ଦେଖିଲେ, ଖୁସିମା କହୁଛି କି ନା ମାମା, ଆମେ ମେଡ଼ିକାଲ ଯିବାନି, ଆମେ ମାର୍କେଟ ବୁଲିଯିବା। ତ ସିଏ ତ ଛୋଟ ପିଲା, କିଛି ଜାଣିପାରୁନି କୁଆଡ଼େ ଯାଉଛୁ, କ'ଣ କରୁଛୁ। ତାକୁ ମୁଁ କିନ୍ତୁ କହିଲି, ମା ମାର୍କେଟ ବୁଲିଯିବା। ତ ସେ ସେଇ ଖୁସିରେ ହିଁ ମାନେ ଡ୍ରେସ୍ ପ୍ୟାଣ୍ଟ ଜଲ୍ଦି ପିନ୍ଧିଦେଲା। ତ ଏଠି ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ମେଡ଼ିକାଲ, ମାନେ ମହାସମୁଦ୍ର ସବୁଠୁ ବଡ଼ ମେଡ଼ିକାଲ ଛତିଶଗଡ଼ରେ ଯେଉଁ ରହୁଛି, ମହାସମୁନ୍ଦ ଜିଲ୍ଲାର ବଡ଼ ମେଡ଼ିକାଲ ହେଉଛି ଏଇଟା। ତ ଏଠି ଏବେ ମୋର ଆଖି ଟେଷ୍ଟ ଚାଲିଛି ଆଉ ମୋ ଆଖି ନା ବହୁତ କମ୍ ଦେଖାଯାଉଛି ମୋତେ ସତରେ, ମାନେ ଜାଲି ଜାଲି ଟାଇପ୍ର ଦେଖାଯାଉଛି। ତ ମୋତେ କିଛି ଡ୍ରପ୍ ଦେଇଛନ୍ତି ଆଉ ଚଷମା ଲଗେଇବା ପାଇଁ କହିଛନ୍ତି। ତ ଚଷମା ନା ମୁଁ ବନେଇବା ପାଇଁ କହିଦେଇଛି, ତ ସେଇଟା ଲେଟ୍ ଦେବେ ବୋଲି କହିଲେ। ତ ଖୁସି ବାପା କହିଲେ କି ହଉ ହଉ, ଠିକ୍ ଅଛି। ତ ଚଷମା ଦୋକାନ ବାଲାକୁ କୁହାହେଇଛି, ସେ ଆଣି ଘରେ ଦେଇଯିବେ। ତ ଏଇ ଡ୍ରପ୍ଟା ଦେଇଛନ୍ତି ମୋତେ।